କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ନବୀନ, ରାଗ ସୁଝାଉଛନ୍ତି ଧର୍ମେନ୍ଦ୍ର। ନବୀନ ବାବୁଙ୍କୁ ବଦନାମ କରିବା ପଡ଼ିଲା ମହଙ୍ଗା, ଶାଢ଼ୀ ପିନ୍ଧା ଭିଡିଓ ହେଉଛି ଭାଇରାଲ। ପ୍ରାୟ ଦେଢ଼ ବର୍ଷ ତଳେ ରେକର୍ଡ ହୋଇଥିବା ସାକ୍ଷାତକାର ଏବେ ଟେଲିକାଷ୍ଟ କରାଗଲା କାହିଁକି? ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପୁରୁଖା ସାମ୍ବାଦିକଙ୍କ କୁକୁଡ଼ା ପର ସାମ୍ବାଦିକତା ପାଇଁ ଖବର ହେଲା ଅଛଡ଼ା ସପୁରୀ ଝୋଳ। ଜାଣିଶୁଣି ନବୀନ ବାବୁଙ୍କୁ ବଦନାମ କରିବା ଧର୍ମେନ୍ଦ୍ର ପ୍ରଧାନଙ୍କ ହୀନମନ୍ୟତାକୁ ଦର୍ଶାଉଛି ବୋଲି ବଢ଼ିଲା ଚର୍ଚ୍ଚା। କ୍ଷମତାରୁ ଯିବାକୁ ସହଜରେ ଗ୍ରହଣ କରିନପାରି ରକ୍ତ ଚାଉଳ ଚୋବାଉଛନ୍ତି ଧର୍ମେନ୍ଦ୍ର। ହିମାଳୟକୁ ଟେକା ପକେଇବା ଭଳି ନବୀନଙ୍କ ଉପରକୁ ଧର୍ମେନ୍ଦ୍ରଙ୍କ ଟେକାମାଡ଼ ହାସ୍ୟାସ୍ପଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ବାବୁ କ'ଣ ତାହା 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବୋଲି ମତ ରଖୁଛନ୍ତି ନବୀନ ପ୍ରେମୀ। ଧର୍ମେନ୍ଦ୍ର ପ୍ରଧାନଙ୍କର ହୀନମନ୍ୟତା ସଭିଏଁ ଦେଖୁଛନ୍ତି। ନବୀନ ବାବୁଙ୍କୁ ନିନ୍ଦିତ କରିବାକୁ ଯିଏ ଉଦ୍ୟମ କରିଛନ୍ତି, ସେ ଓଡ଼ିଶା ରାଜନୀତିରୁ ହଜି ଯାଇଛନ୍ତି ବୋଲି ଚର୍ଚ୍ଚା ହୁଏ, ଠିକ୍ ଏବେ ଧର୍ମେନ୍ଦ୍ରଙ୍କ ଭଳି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଏବେ ପୁରା ସରଗରମ ହୋଇଛି। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଦେଢ଼ ବର୍ଷ ତଳର ପୁରୁଣା ଭିଡିଓକୁ ରିଟେଲିକାଷ୍ଟ କରାଯିବା ଦ୍ୱାରା ଏବେ ସୋସିଆଲ ମିଡିଆରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ନବୀନ ବାବୁ କୁଆଡ଼େ ଶାଢ଼ୀ ପିନ୍ଧି ନାଚୁଥିଲେ ବୋଲି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପୁରୁଖା ସାମ୍ବାଦିକଙ୍କ ଆଗରେ ବଖାଣିଥିଲେ, ଯେଉଁ କଥାକୁ ନେଇ ଏବେ ରାଜନୀତି ତୀବ୍ର ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ରାଜ୍ୟରେ ଅନେକ ସମସ୍ୟା ରହିଛି, ରାଜ୍ୟବାସୀ ହାହାକାର, କିନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକଙ୍କୁ ନବୀନ ବାବୁ କାହିଁକି ବାହା ହେଲେ ନାହିଁ ସେ ବିଷୟରେ ଜାଣିବା ପାଇଁ ଏବଂ ରାଜ୍ୟବାସୀକୁ ଜଣାଇବା ପାଇଁ ଭାରି ଇଣ୍ଟରେଷ୍ଟ ରହିଛି। ତେବେ ଭାରି ଇଣ୍ଟରେଷ୍ଟ ପଛରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକଙ୍କର ଇଚ୍ଛା ନା କଥାକଥିତ ମାଲିକ ବୋଲି ଚର୍ଚ୍ଚା ହେଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଷଡ଼ଯନ୍ତ୍ର, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ଏହା ଆଉ କାହାର ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଟାର୍ଗେଟ କରି ପୂର୍ବ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ତ ବଦନାମ ହୋଇଥିଲେ, ତାହାଠାରୁ ଅଧିକ ବଦନାମ ହେଉଛନ୍ତି ନବୀନ ବାବୁଙ୍କୁ ବାରମ୍ବାର ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରି। ଏଭଳି ମତ ରଖୁଛନ୍ତି ନବୀନ ପ୍ରେମୀ।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ବିବାହ ନ କରିବା ପଛର କାରଣ ଯାହା କିଛି ହେଉନା କାହିଁକି, କିନ୍ତୁ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍? ଆଉ ଏ ଖବରକୁ କୌଣସି ପ୍ରକାରର ତର୍ଜମା ନ କରାଯାଇ ଦେଢ଼ ବର୍ଷ ତଳେ ରେକର୍ଡ କରାଯାଇଥିବା ଭିଡିଓକୁ ପୁଣି ଥରେ ରିପୋଷ୍ଟ କରାଯିବା, ରିଟେଲିକାଷ୍ଟ କରାଯିବା, ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାହିଁକି ଦେଢ଼ ବର୍ଷ ତଳର ରେକର୍ଡ କରି ରଖାଯାଇଥିବା ପୁରୁଣା ଭିଡିଓକୁ ଆଉ ଥରେ ଡିବି ଡିବି ବଜାଗଲା? ଚର୍ଚ୍ଚାରେ ରହିବା ପାଇଁ ନା ନବୀନ ବାବୁଙ୍କୁ ବଦନାମ କରି ନିଜେ ନିଜର ଅସ୍ତିତ୍ୱ ହରାଇବା ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ଏଭଳି ଚର୍ଚ୍ଚା ଏବେ ଖୁବ୍ ଜୋରସୋରରେ ତୀବ୍ର ହେବାରେ ଲାଗିଛି।
ନିଜେ ନିଜେ ବଦନାମ ହେଇସାରିଲେଣି, ତାଙ୍କୁ ଚାହିଁବେ କ'ଣ? ସେ ବଦନାମ ହେଇସାରିଲେଣି। ସାରା ଭାରତ ବର୍ଷରେ ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲେ। ଯେଉଁଭଳିଆ ଭାବରେ ନିଟ୍ ପେପର ଯେଉଁ ଲିକ୍ ହେଲା ଆଉ ବହି ଯେଉଁ ଭଳିଆ ଭୁଲ ପ୍ରିଣ୍ଟ, ସେ ନିଜେ ନିଜେ ହେଇସାରିଲେଣି ବଦନାମ, ତାଙ୍କୁ ବଦନାମ କରିବ କିଏ? ସେ ନିଜେ ନିଜେ ତାଙ୍କ ଶାସନ କଳ ନିଜେ ନିଜେ ବଦନାମ ହେଇସାରିଲେଣି। ଆଉ ତାଙ୍କୁ ବଦନାମ କରିବାକୁ ଲୋକ ଦରକାର ନାହାନ୍ତି କି ନେତାଙ୍କର ଆବଶ୍ୟକତା ନାହିଁ, କାରଣ ସେ ନିଜେ ବଦନାମ ହେଇସାରିଲେଣି। ଲୋକ ତାଙ୍କୁ ବଦନାମ କରିକି, ଲୋକ ତାଙ୍କୁ ଏଇ ଦେଖିଲେ ନା ବନ୍ୟାରେ କେମିତି ରାସ୍ତାଘାଟରେ ଘେରିଲେ ସବୁ ଲୋକ, ତାଙ୍କୁ କିଭଳି ଭାବରେ ଗୋଡ଼େଇଲେ ତାଙ୍କ ମନ୍ତ୍ରୀଙ୍କୁ ସବୁ ଆପଣ ଦେଖିଲେ।
ଭଳିଆ ଲଜ୍ଜିତ କେବେ ହେଇନଥିଲା ଆମକୁ। ଆମେ ବ୍ୟକ୍ତିଗତ ଭାବରେ ବଡ଼ ଭାଇ ହିସାବରେ ଆମେ ତାଙ୍କୁ ସମ୍ମାନ ଦେଉଛୁ, କିନ୍ତୁ as a education minister he has failed completely. ଯାହା ଯାହା 1942 ମସିହାରେ ହେଉଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଭାରତବର୍ଷରେ ଠିକ୍ ସେଇଆ ହେଉଛି। ଯୁବକ ଛାତ୍ରମାନେ ବାହାରିକି ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ନବୀନ ବାବୁଙ୍କର ନାଁ ନେଇ ଆସୁଛନ୍ତି। ନବୀନ ବାବୁ କ'ଣ ଫରେନ୍ କଣ୍ଟ୍ରିଜରେ ଯେଉଁ ଏମ୍ବାସି ସାମ୍ନାରେ ଯେଉଁ ପ୍ରତିବାଦ ହେଲା, ନବୀନ ବାବୁ କରିଥିଲେ? ଦେଶ ସାରାର ମୁଡ୍ ହେଉଛି ଆଣ୍ଟି ବିଜେପି।
ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କିଏ ପ୍ରକୃତରେ ଓଡ଼ିଆଙ୍କ ନେତା? କିଏ ଓଡ଼ିଶା ପାଇଁ ଅଧିକ କାମ କରିଛନ୍ତି? କିଏ ଓଡ଼ିଶା ପାଇଁ ଅଧିକ ଗୌରବ ଆଣିଛନ୍ତି, ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ?
ପଟ୍ଟନାୟକ ଭଲ।
ବହୁତ ବଢ଼ିଆ ମୁଖିଆ ମାନେ ଭଲ, ନବୀନ ବାବୁ କୌଣସି ଖରାପ ନାହାନ୍ତି।
ନବୀନ ସରକାର ଥିଲା ଆଉ ପଇସା ଆମକୁ କୋଉଠି ଟିକେ ଥାଇତ କରେଇ ଦଉଥିଲା।
କ'ଣ ଭେଣ୍ଡିଂ ଜୋନ୍ ଦଉଥିଲେ, ତାପରେ ଯାହା କରୁଥିଲେ।
ନବୀନ ଆଉ ଧର୍ମେନ୍ଦ୍ରଙ୍କ ଭିତରର ଏ କଳିର ଫାଇଦା ନେଉଛି କିଏ? ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଏ ଷଡ଼ଯନ୍ତ୍ର କରିଛନ୍ତି ନା ଧର୍ମେନ୍ଦ୍ରଙ୍କୁ ମଧ୍ୟ ବଦନାମ କରିବା ପାଇଁ ନବୀନ ଧର୍ମେନ୍ଦ୍ରଙ୍କର କଳି ଲଗାଇ ଆଉ କେହି ଏହାର ଫାଇଦା ନେବା ପାଇଁ ଚାହୁଁଛି ବୋଲି ଆପଣ ଭାବୁଛନ୍ତି? ରାଜ୍ୟ ରାଜନୀତିରେ ଚାଲିଥିବା ଇଏ ଶାଢ଼ୀ ପିନ୍ଧା ରାଜନୀତି, ଇଏ ମିଛ ଗୁଜବ ପ୍ରଚାର, ଏ ଅପପ୍ରଚାରକୁ ନେଇ ଚାଲିଥିବା ସମାଲୋଚନା ଏବଂ ନବୀନଙ୍କର ସେ ଭାଇ ଜଣକ କିଏ, ପ୍ରକୃତରେ ନବୀନଙ୍କର ତାଙ୍କର ସମ୍ପର୍କ କ'ଣ, ନବୀନଙ୍କ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ, ସେ ଯାହା କହିଛନ୍ତି ତାହା ସତ କହିଛନ୍ତି ନା କାହାର ପ୍ରରୋଚନାରେ ଏଭଳି କହିବା ପାଇଁ ବାଧ୍ୟ ହୋଇଛନ୍ତି? ଆପଣମାନଙ୍କର ଏନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏଭଳି ସାମ୍ବାଦିକତା କରୁଥିବା ସାମ୍ବାଦିକଙ୍କୁ ନେଇ ଆପଣଙ୍କର ମତ କ'ଣ? ଏବଂ ସାମ୍ବାଦିକଟିଏ ଯେତେବେଳେ ଏଭଳି ଭୁଲ କରେ, ସାରା ଜଗତର ସାମ୍ବାଦିକମାନଙ୍କ ପାଇଁ କଳଙ୍କର ବିଷୟ ସୃଷ୍ଟି କରେ, ସେ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,